ମରଣଯନ୍ତା ପାଲଟିଛି ରାଜ୍ୟ ରାଜପଥ। ଟିକିଏ ଅସାବଧାନତା ହେଲେ ଚାଲିଯିବ ଜୀବନ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଏଭଳି ବିପଦପୂର୍ଣ୍ଣ ରାସ୍ତା ଦେଇ ଯାଉଛନ୍ତି ହଜାର ହଜାର ଲୋକେ। ବର୍ଷକୁ 12 ଥର ମରାମତି ହେଉଥିଲେ ବି ସୁଧୁରୁନି ରାସ୍ତାର ଅବସ୍ଥା। ତେବେ ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆମ୍ବଦଳା ଝିଗିଡ଼ି ଛକଠାରୁ 25 କିଲୋମିଟର ରାସ୍ତାର। ରାସ୍ତା ମରାମତି ନାଁରେ ଠିକାଦାର ରାସ୍ତା ଖୋଳି ପକାଇଥିବା ବେଳେ ରାସ୍ତା କଡ଼ରେ କଂକ୍ରିଟ ଓ ଲୁହାରଡ଼ ଗଦେଇ ହୋଇପଡ଼ିଛି, ଯାହାଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେଣୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ସବୁ ରୋଡ଼ ଯାକ ବାହାରି ପଡ଼ିଛି, ବହୁତ ଅସୁବିଧା ହେଉଛି ଗାଡ଼ି ଆଣା ନିଆ କରିବା ପାଇଁ। ଦୟାକରି ଆର ଉପରେ ଟିକେ ଧ୍ୟାନ ଦିଅନ୍ତୁ। କେତେବେଳେ ରୋଡ଼ ଫୋଡ଼ ଲାଗିଗଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ପୁଣି ଆଉ ବହୁତ ଅସୁବିଧା ହେଇଯାଉଛି। ବର୍ଷା ସେଠି ଆଇଲେ ପୁଣି ଜାମ୍ ହେଇଯାଉଛି।
रात में ये टायर सब तो टायर में घुस जाएगा, कोई देख नहीं पाएगा। तो अब टायर में घुसेगा, टायर उड़ेगा तो गाड़ी चला जाएगा पुल के नीचे। ये रोड है, कोई देखने वाला इसका।
दिक्कत हो रहा है पंचर गिंचर होने में, है ना? तो इसका जितना जल्दी रिपेयर हो सके कर देने से अच्छा है।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।